ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର କଥନ, ଯାହାର ଶୀର୍ଷକ ଯୁଗକୁ ଯୁଗ ଏହିମତେ ଓ ସୋସିଆଲ ମିଡ଼ିଆ। ତେବେ ଆସନ୍ତୁ ଶୁଣିବା ସେଇ କଥନକୁ। ଯୁଗ ବଦଳିଛି, ଚିଠି ଲେଖା ଯୁଗ ସରିଯାଇଛି। ଏବେ ସୋସିଆଲ ମିଡ଼ିଆ ବହୁଳ ଭାବରେ ପ୍ରଚଳିତ ହୋଇଅଛି ଆମ ସମାଜରେ। କିଏ ସୋସିଆଲ ମିଡ଼ିଆକୁ ଭଲ ଭାବରେ ଗ୍ରହଣ କରୁଛି ତ କିଏ ଖରାପ ଭାବରେ। ଡାକ୍ତର ହାତରେ ଛୁରୀ ମଣିଷର ଉପକାରରେ ଲାଗୁଥିଲା ବେଳେ ସେଇ ଛୁରୀ ଜଣେ ଦୁର୍ବୃତ୍ତ ହାତରେ ପଡ଼ିବା ଦ୍ୱାରା ମୁଣ୍ଡଗଣ୍ଡି ଅଲଗା ହୋଇଯାଉଛି। ସୋସିଆଲ ମିଡ଼ିଆରେ ଜଣେ ଚର୍ଚ୍ଚା ହେଉଥିଲା ବେଳେ ଆଉ ଜଣେ ଅସୂୟା ମନୋବୃତ୍ତି ଧାରଣ କରି ତାକୁ ବଦନାମ କରିବାକୁ ଚେଷ୍ଟା କରୁଛି, ଆଉ ସେଥିରେ କିଛି ସମୟ ପାଇଁ ସଫଳ ହୋଇ ନିଜକୁ ବାଦଶାହ ଭାବୁଛି। ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରୁଥିବା ବ୍ୟକ୍ତି ସଂକୀର୍ଣ୍ଣ ମନୋଭାବ ନେଇ ସମାଜର ହିତ ସାଧନ କରିବା ପରିବର୍ତ୍ତେ ନିଜର ହୀନ ମନୋବୃତ୍ତି ପୋଷଣ କରି ଚାଲିଛି। ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଯେ ନିଜର କବରକୁ ସଜେଇ ରଖିବା ସମାନ, ତାହା ସେ ଭୁଲି ଯାଉଛି। କାହାକୁ ଗୋଟିଏ ଆଙ୍ଗୁଠି ନିର୍ଦ୍ଦେଶ କରୁଥିଲା ବେଳେ ଆଉ ଚାରୋଟି ଆଙ୍ଗୁଠି ନିଜ ଆଡ଼କୁ ଥାଏ, ତାହା ସେ ଭୁଲି ଯାଉଛି। ଯୁଗ ବଦଳିଛି ସତ, କିନ୍ତୁ ଆମ ମାନସିକତା ସେଇ ରୁଗ୍ଣ, ପରଶ୍ରୀକାତରତା, କୂଟକପଟ, ପରନିନ୍ଦା, ପରଚର୍ଚ୍ଚାରେ ରହିଯାଉଛି। ଆସନ୍ତୁ ସୋସିଆଲ ମିଡ଼ିଆକୁ ସଠିକ୍ ଢଙ୍ଗରେ ଗ୍ରହଣ କରି ସମାଜର ହିତ ସାଧନ କରିବା ସହ ନିଜର ମଙ୍ଗଳ କରିବା, ଈଶ୍ୱର ଅନୁରାଗୀ ସହ ସମାଜକୁ ସୁନ୍ଦର ଅନୁପମ ବାର୍ତ୍ତା ପ୍ରଦାନ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ନିଜକୁ ସାମିଲ କରିବା। ନମସ୍କାର, ଜୟ ଜଗନ୍ନାଥ।